ଲଗାଣ ବର୍ଷାରେ ଧସିଲା ଘର, କ୍ଲବ ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଦୁଇ ପରିବାର। ଲଗାଣ ବର୍ଷାରେ ସୁକିନ୍ଦା ତହସିଲ ମାଙ୍କଡ଼ାପାଳ ସର୍କଲ ଗାଁଶୋଳ ପଞ୍ଚାୟତ 2 ନମ୍ବର ୱାର୍ଡ କଲରାଙ୍ଗି କୁମାରଡ଼ି ଗାଁର 2 ଦିନ ମଜୁରିଆ ଗରିବ ଆଦିବାସୀ ପରିବାର ଘେର ହୋଇ ଗାଁର କ୍ଲବ ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ମାମୁଁ ଭଣଜା ଧନେଶ୍ୱର ମୁଣ୍ଡା ଓ ଅଜିତ ମୁଣ୍ଡାଙ୍କ ଚାରି ବଖରା ମାଟି ଝାଟି ଏବଂ ଛଣ ଛପର ଘର ସମ୍ପୂର୍ଣ୍ଣ ମାଟିରେ ଲଟି ଯାଇଛି। ଘରେ ଥିବା ଧନେଶ୍ୱର, ତାଙ୍କ ପତ୍ନୀ ଲକ୍ଷ୍ମୀ, ଝିଅ ଜେମା, ଦୁଇ ପୁଅ ସାବୁନ ଓ ନରତମା ଏବଂ ଅଜିତ, ତାଙ୍କ ସ୍ତ୍ରୀ ସଂଯୁକ୍ତା, ଦୁଇ ପୁଅ ସମ୍ବିତ ଓ ଲଳିତ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆସବାବପତ୍ର, ଲୁଗାପଟା ଓ ସଞ୍ଜୀବ ଖାଦ୍ୟଶସ୍ୟ ସବୁ ମାଟି ତଳେ ଚାପି ହୋଇଯାଇଛି। କୌଣସି ସାମଗ୍ରୀ ଉଦ୍ଧାର ହୋଇନଥିବା ଦୁଇ ପରିବାର କହିଛନ୍ତି। ଶ୍ରମିକ ନେତା ନାରାୟଣ ଚନ୍ଦ୍ର ଧୀର, ସରପଞ୍ଚ କନକଲତା ସର୍ଦ୍ଦାର, ଗୋପବନ୍ଧୁ ମହାନ୍ତ, ଲାଲମୋହନ ମୁଣ୍ଡା ପ୍ରମୁଖ ସେମାନଙ୍କ ପାଖରେ ପହଞ୍ଚି ସପ୍ତାହକ ପାଇଁ ଚୁଡ଼ା, ଗୁଡ଼, ଚାଉଳ, ବିସ୍କୁଟ ଓ ତେଜରାତି ସାମଗ୍ରୀ ପ୍ରଦାନ କରିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ସହାୟତା ମିଳିନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦୁଇ ପ୍ରଭାବିତ ପରିବାରକୁ ଶୀଘ୍ର କ୍ଷୟକ୍ଷତି ଆକଳନ ପୂର୍ବକ କ୍ଷତିପୂରଣ ପ୍ରଦାନ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବାକୁ ଶ୍ରମିକ ନେତା ଶ୍ରୀ ଧୀର ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।